ଜ୍ଞାନୀ ଗୁଣୀ ସିଆନ ସୁଜନ ମାନଙ୍କୁ ପଶ୍ଚିମାଂଚଲ୍ ଟିଭି ପରିବାର ତରଫରୁ ସାଧକଶ୍ରୀ ସଦାନନ୍ଦ ପଣ୍ଡା ଜୁହାର କରୁଛେ। ଜୟ ମା ସମଲେଶ୍ୱରୀ। ଆଜକା ଏପ୍ରିଲ 8 ତାରିଖ ଶୁକ୍ରବାର, ମିନ 25 ଦିନ, ସପ୍ତମୀ ତିଥି, ରାତିର 11 ବାଜିକରି 6 ମିନିଟ ତକ, ତାର ଉପରୁ ଅଷ୍ଟମୀ ତିଥି। ମିଥୁନ ରାଶିନ ଚନ୍ଦ୍ରମା ଅହୋରାତ ରହିବେ, ଶୋଭନ ଯୋଗ। ଆଜି ପୀଠମାନକେ ସପ୍ତମୀ ପୂଜା ଗଲେ। ଓମ୍ ଘଣ୍ଟାଶୂଳହଲାନି ଶଙ୍ଖମୁସଲେ ଚକ୍ରಂ ଧନୁଃ ସାୟକମ୍ ହସ୍ତାବ୍ଜେ ଦଧତିಂ ଘନାନ୍ତ ବିଲସଚ୍ଚିତାଂଶୁତୁଲ୍ୟ ପ୍ରଭାಂ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାମାଧାରଭୂତାಂ ମହାପୂର୍ବାମତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦିଦତ୍ୟାର୍ଦିନୀମ୍। ମା ନିଜର କଲ କମଲ ନ ଘଣ୍ଟା, ଶୂଲ, ହଲ, ଶଙ୍ଖ, ମୁସଲ, ଚକ୍ର, ଧନୁ ଆର୍ ବାଣ ଧାରଣ କରିଛନ୍। ଶରତ ଋତୁର ଚନ୍ଦ୍ରମା ବାଗିର ମା ଅତି ସୁନ୍ଦର ମନୋହର କାନ୍ତିଯୁକ୍ତା, ଯେ ତିନି ଲୋକେ ଆବିର୍ଭୂତା, ଶମ୍ଭୁ ଆଦି ଦୈତ୍ୟ ନାଶ କରନେ ବାଲି ଆର୍ ଗୌରୀ ମା ଜଗଦମ୍ବା ଶରୀର ନେ ପ୍ରକଟ ହେନେ ବାଲି ମହା ସରସ୍ୱତୀ ଦେବୀ କେ ମୁଇଁ ନିରନ୍ତର ସ୍ମରଣ କରୁଛେଁ, ଜପ କରୁଛେଁ ଆଉ ପୂଜା କରୁଛେଁ। ଜୟ ମା ସମଲେଶ୍ୱରୀ, ଜୟ ମା ମହାସରସ୍ୱତୀ। ଯୋଗିନୀ ଦକ୍ଷିଣ ବାୟବ୍ୟ କୋଣ ରାତିର 11 ବାଜିକରି 6 ମିନିଟ ଉତ୍ତର ଐଶାନ୍ୟ କୋଣକେ ଯିବେ। ଅଗନ୍ତବ୍ୟ ତିଥି ଆର୍ ବୃଷ୍ଟିକରଣ ଦୋଷ ହେତୁ ସୂର୍ଯ୍ୟୋଦୟନୁ ରାତିର 11 ବାଜିକରି 6 ମିନିଟ ତକ ଯାତ୍ରା ଶୁଭ ହେଲେ ବାୟୁକୋଣ ପଶ୍ଚିମ ଦିଗ ନୈଋତ୍ୟ ଦିଗ କେ ତ୍ୟାଗ କରିକି ଯାତ୍ରା କଲେ ଶୁଭ ଫଳ ମିଲବା। ମେଷ, ବୃଷ, ମିଥୁନ, ସିଂହ, ତୁଲା, ଧନୁ, ମକର, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି, କନ୍ୟା ରାଶିର ଘାତ ଚନ୍ଦ୍ର। ରାତିର 2 ବାଜିକରି 27 ମିନିଟ ଭିତରେ ପହଲା ରଜ ଦର୍ଶନେ 5 ମାସ ଗଣ୍ଡଦୋଷ ଫଲେ ସ୍ତ୍ରୀ ବିଧବା ଶାନ୍ତି କରଣୀୟ, ରଜଚକ୍ରେ ଶ୍ରୀମତୀ। ଆଜକା ତାଲ আর ନଡ଼ିଆ ନାଇଁ ଖାଇବେ। ଶୁଭ ବେଲା ଅମୃତ ଘଡ଼ି ସୂର୍ଯ୍ୟୋଦୟରୁ ସକାଳ 7 ବାଜିକି 13 ମିନିଟ ତକ, ସକାଳ 8 ବାଜିକରି 1 ମିନିଟ ନୁ 10 ବାଜିକରି 25 ମିନିଟ ତକ, ଦୁଇ ପହରର 2 ବାଜିକରି 49 ମିନିଟ ନୁ ଦୁଇ ପହରର 2 ବାଜିକରି 25 ମିନିଟ ତକ, ଉପର ବେଲି 4 ବାଜିକି 23 ମିନିଟ ନୁ ସଞ୍ଜବୁଡ଼ା 5 ବାଜିକରି 59 ମିନିଟ ତକ, ରାତି 7 ବାଜିକରି 36 ମିନିଟ ନୁ ରାତି 9 ବାଜିକରି 12 ମିନିଟ ତକ। ମହେନ୍ଦ୍ର ବେଲା ରାତି 10 ବାଜିକରି 48 ମିନିଟ ନୁ ରାତି 11 ବାଜିକରି 36 ମିନିଟ ତକ। ବାର ବେଲା କାର ବେଲା ଅଶୁଭ ବେଲା ସକାଳ 8 ବାଜିକରି 41 ମିନିଟ ତକ, ଦିନର 11 ବାଜିକରି 47 ମିନିଟ ତକ, ଆର୍ କାଲ ରାତ୍ରି ରାତିର 8 ବାଜିକରି 53 ମିନିଟ ନୁ ରାତି 10 ବାଜିକରି 20 ମିନିଟ ତକ। ସୂର୍ଯ୍ୟୋଦୟ ହେବେ ସକାଳର 5 ବାଜିକରି 38 ମିନିଟ ନ ଆର୍ ସୂର୍ଯ୍ୟାସ୍ତ ହେବେ 5 ବାଜିକରି 59 ମିନିଟ ନ।
ପଶ୍ଚିମାଞ୍ଚଳ ଲାଗି ହୃଦ୍ ଭିତରେ ସଂଶିତ ଅଛେ ଆର୍ ସବକର ଭିତରେ ସଉକ ବି ଅଛେ। ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼ି ଭିଡ଼ି କରି ଯଦି ଆମେ ମାନେ ପାହା ଆଗକେ ନାଇଁ ବଢ଼ାମା ତ ଆର୍ କିଏ ବଢ଼ାବା କହୁନ୍ ତ? ଫିଦିନ୍ କେତନେ କେତେ ମେହନତ କରି ପଶ୍ଚିମାଂଚଲ୍ ଟିଭି ଖବର ଦିନଭର ଆର୍ ଖାସ୍ ଖବର ପ୍ରଯୋଜନା କରୁଛେ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଠାନୁ ଖବର ସକଲି ଆପଣମାନଙ୍କୁ ପରସୁଛେ। ବାସ୍ତୁ ଜ୍ଞାନ ଜାନବାର ଲାଗି ପଶ୍ଚିମାଂଚଲ୍ ଟିଭି ମୂଲ କରିଛେ ଗୋଟେ କାର୍ଯ୍ୟକ୍ରମ କାଲ୍ କପାଲ ମହାକାଲ। ଭିନ୍ ଭିନ୍ ସୁଆଦ ଖାଦ୍ୟମାନଙ୍କୁ ଦେଖାବାର କାର୍ଯ୍ୟକ୍ରମ ସୁଆଦ ସମ୍ବଲପୁରୀ। ପଶ୍ଚିମାଞ୍ଚଳର ଭିନ୍ ଭିନ୍ ଠାନ ବୁଲବାର କାର୍ଯ୍ୟକ୍ରମ ବୁଲାକି। କବିର କଲମର ଗାରକେ ସୁନ୍ଦର ଭାବେ ପରସିବାର କାର୍ଯ୍ୟକ୍ରମ ହଲଧର ଧାରା। ହେନ୍ତା ସିଧା କଥାକେ ଉଲ୍ଟେଇ ପୁଲଟେଇ ଖେଚଡ଼ିଆ ଢଙ୍ଗେ ଦେଖବାର କାର୍ଯ୍ୟକ୍ରମ କଥାର ଲଥା। ବରକନିଆ ଭାବର ମହକକେ ସବୁଦିନ ଲାଗି ହେନ୍ତା ଯୋଡ଼ି ରଖବାର କାର୍ଯ୍ୟକ୍ରମ ସିଆନ ସିଆନି। ମନହାରୀ ହାଟ ବିଷୟତେ ଜାନବାର କାର୍ଯ୍ୟକ୍ରମ ବଜାର ବେଉସା। ହେନ୍ତା ଗାଁ ଖୋଲିନୁ ଦୈନିକ ରୀତି ରିକ୍ମା, ରୋଗ ନିରୋଗ, ନାଟକର ଫାଟକ, ପୂର୍ବାପାତିର କଥା, ଧର ରଗଡ଼ ଉଠା ପଟକ, ମରରେ ଘାଏ, ଆମର ହକ୍ ଆମେ ନେମୁ, ଆମର ଭାଷା ଖଣଖିରସା, ଏନ୍ତା କେତନି କେତେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ କରି ଆପଣମାନଙ୍କୁ ଭେଟେଇ ଦେବାର୍କେ ପଶ୍ଚିମାଂଚଲ୍ ଟିଭି ଉଦ୍ୟୋଗ ଜାରି ରଖିଛେ। ତ ପଶ୍ଚିମାଂଚଲ୍ ଟିଭି ସାଙ୍ଗେ ଯୋଡ଼ି ରହୁନ୍। ପଶ୍ଚିମାଂଚଲ୍ ଟିଭି କେ ୟୁଟ୍ୟୁବ ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ନୋଟିଫିକେସନ୍ ବେଲ୍ କେ କ୍ଲିକ୍ କରୁନ୍, ନିଜର ମୋବାଇଲ ତେ ପ୍ଲେ ଷ୍ଟୋର ନୁ ଡାଉନଲୋଡ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଫ୍ରି ଆର୍ ଦେଖୁନ୍ ଜୀବନ ଭର। ଫେସବୁକ୍ ଥି, ଟ୍ୱିଟର ଥି, ଏନ୍ତା ସବୁ ସୋସିଆଲ ମିଡ଼ିଆ ଥି ପାଇପାରିବେ ପଶ୍ଚିମାଂଚଲ୍ ଟିଭି, ଭଏସ୍ ଅଫ୍ ପଶ୍ଚିମାଞ୍ଚଳ।
ଯେନ୍ମାନଙ୍କର ବେପାର ଆଦିରେ ବାଧା ହଉଛେ, ଧନ ପ୍ରାପ୍ତିରେ ବାଧା ହଉଛେ, ସେମାନଙ୍କର ଲାଗି ବହୁତ ସୁନ୍ଦର ଗୋଟେ ଉପଚାର ବିଧି ବତେଇ ଦଉଛେ। ଶୁକ୍ରବାର ଦିନ ଆରମ୍ଭ କରିକି ଫିର ଦିନ ସୁଗନ୍ଧିତ ଅଗରବତୀ, କାଲି ତ ସେମିତି ସପ୍ତମୀ ଶୁଭ ବେଲା ଆଏ, ଶୁକ୍ରବାର ବି ଆଏ, ରେଗୁଲାର ମା ଲକ୍ଷ୍ମୀ ମନ୍ଦିର ନ ଯଦି ସୁଗନ୍ଧିତ ଅଗରବତୀ ଜଲାବେ ବା ମାର ଚରଣରେ ଅର୍ପଣ କରିବେ, ପୂଜାରୀକି କହିବେ ମୋ ନାତି ଅଗରବତୀଟା ସବୁଦିନ ଜଲେଇ ଦଉଥିବ। ତାର ସଙ୍ଗେ 5ଟା ଗୋମୂତ୍ରୀ ଚକ୍ରକେ ଲାଲ ବସ୍ତ୍ର ନ ଶୁକ୍ରବାର ସିଦ୍ଧ ମୁହୂର୍ତ୍ତ ନବରାତ୍ର ଚାଲିଛେ, ଦିନର 11 ବାଜିକରି 31 ମିନିଟ୍ ଭିତରେ ଦୋକାନର ପ୍ରବେଶ ଦ୍ୱାର ନ ଯଦି ବାନ୍ଧି ଦିଆଯାଏ, ବ୍ୟବସାୟରେ ଆଶାତୀତ ଲାଭ ମିଲବାର ସମ୍ଭାବନା ରହିଛି। ଏଟା ବହୁତ ଲୋକ ବତେଇଛେ ଆଉ ବହୁତ ବ୍ୟବସାୟୀ ଇତି ଉପକୃତ ବି ହେଇଛନ୍। ଇତାର ସଙ୍ଗେ ସଙ୍ଗେ ଯଦି ଘର ବାଟେ ବି 5ଟା ଗୋମତୀ ଚକ୍ରକେ ଲାଲ କପଡ଼ାରେ ବାନ୍ଧିକରି ସିଦ୍ଧ ମୁହୂର୍ତ୍ତରେ ଯଦି ଝୁଲେଇ ଦିଆଯାଏ ବେଲେ ବି ପୂର୍ଣ୍ଣ ଫଲ ମିଲସି ଆର୍ ଆଶାତୀତ ଧନ ଲାଭର ଯୋଗ ମିଲସି। ଏଛନକା ଜନ୍ମା ରାଶିମାନଙ୍କର ଭଲମନ୍ଦ ବିଚାର। ମେଷ ରାଶିର କଲହ ଯୋଗ। କଲହଟା ବି ଆମର ନିଜର ଉପରେ ନିର୍ଭର କରସି। କଟୁ କଥା, କଟୁ ବଚନ ବା ସହି ନାଇଁ ପାରିଲା ବାଇ କଥା ହେଇଗଲେ କି ଅହଙ୍କାର ମନ ଭିତରେ ଜାଗୃତ ହେଇଗଲେ ବି ସମ୍ପର୍କରେ ଖଟାସ ଆସି ଆର୍ କଲହ ବି ହେସି, ଝଗଡ଼ା ହେଇଯାଏସି। ଆର୍ ଉପରେ ପଡ଼ିକରି ବି ବହୁତ ଲୋକ ଝଗଡ଼ା କରବା ଲାଗି ପଳେଇ ଆସନ୍ ଯଦି କଲହ ଯୋଗ ଥିବା। ତ ନିଜକୁ ନିଜେ ସାବଧାନ ରଖିବେ। ନିଜେ ସାବଧାନ ରହିଲେ ସବୁ କିଛି ଅସୁବିଧା ଦୂର ହେଇଯାଏସି। ଶାନ୍ତି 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 ବୋଲି ପାଞ୍ଚ ଯଦି ମନେ ବି ଯଦି ଉଚ୍ଚାରଣ କରୁଛନ୍, ଯଦି ହେନ୍ତା ବିକଟ ପରିସ୍ଥିତିରେ ପଡ଼ୁଛନ୍ ବେଲେ କଲହ ନାଇଁ ହେବାର ସମ୍ଭାବନା ଅଛି। ବୃଷ ରାଶି ପ୍ରାଧାନ୍ୟତା ପାଇବେ ସବୁନ, ସବୁ ଜାଗା ଯେନ୍କେ ଯିବେ ନିଜର ବୁଦ୍ଧି କୌଶଳ ଲାଗି ପ୍ରଶଂସିତ ହେବେ, ପ୍ରାଧାନ୍ୟତା ପାଇବେ। ମିଥୁନ ରାଶି ଶ୍ରୀଚନ୍ଦ୍ର ଦିନ। ଶ୍ରୀଚନ୍ଦ୍ର ମାନେ ସବୁନୁ ସଫଳତା, ସୁଖ, ଶାନ୍ତିର ଦିନ, ଯାହା କଲେ ସେଟା ଶୁଭକାରକ ହେବା। କର୍କଟ ରାଶି ବ୍ୟୟଯୋଗ, ଭାବି ଚିନ୍ତି କରି ଖର୍ଚ୍ଚା କଲେ ବ୍ୟୟଯୋଗ ବି ଟଲି ଯାଏସି। ଅବାନ୍ତର ଅବାଞ୍ଛିତ କେନ୍ସି ଖର୍ଚ୍ଚା ନାଇଁ କରବେ ବେଲେ ବ୍ୟୟଯୋଗଟା ଟଲିଯିବା। ସିଂହ ରାଶି କଲେ ବ୍ୟୟଯୋଗ, ଭାବି ଚିନ୍ତି କରି ଖର୍ଚ୍ଚା କରବେ। କନ୍ୟା ରାଶିର ଘାତ ଚନ୍ଦ୍ରର ଦିନ, ବାଧା ବିପତ୍ତି ଅଚାନକ ମାଡ଼ି ଆସିପାରେ, ସାବଧାନ ରହିବେ।
ନବରାତ୍ର ଚାଲିଛେ, ମା ଜଗଦମ୍ବାର ସମୟ। ମା ଜଗଦମ୍ବାର ଯଦି ସେବା ପୂଜା କରୁଛନ୍, ନିଜର ଜନ୍ମ କଲା ମା ଯଦି ପାଦ ସେବା କରୁଛନ୍, ତା ଯତ୍ନ ନଉଛନ୍, ତ ଘରୁ ବାହାରିଲା ବେଲେ ମାର ଯଦି ଚରଣ ଛୁଇଁ କରି ଘରୁ ବାହାରିବେ ତ ସବୁ ବାଧା ଦୂର ହେଇଯାଏସି। କାହିଁକିନା ମା ନୁ ବଢ଼ିକି ସଂସାର ନ କିଏ ନାଇଁନ। ଆଉ ମା ନିଜର ପୁଅ ଲାଗି ସବୁ କିଛି କରିପାରସି। ତୁଲା ରାଶି, କର୍ମ ତତ୍ପରତା, କର୍ମକ୍ଷେତ୍ରରେ ତତ୍ପର ରହିବେ, କର୍ମକେ ବିନିଯୋଗ କରିବେ, କର୍ମ ପୂର୍ଣ୍ଣ ସଫଳତା ପ୍ରାପ୍ତିର ସମ୍ଭାବନା ଅଛି। ଧନୁରାଶି, ଆକୁଲ ଭାବ, ନାହିଁ ତାକେ ନାହେଲା ତାକେ ବି ଆକୁଲ ମନ ସୃଷ୍ଟି ହେସି, ନାନାଦି ଦ୍ୱନ୍ଦ୍ୱ ସୃଷ୍ଟି ହେସି। ଆଉ ବହୁତ ଲୋକ ଏନ୍ତା ଥିସନ୍, ଦେଖିବେ ସକାଳୁ ଉଠଲା ଖିନ୍ କିଛି କାମକେ ଯିବାର ଥିସି ତ ହେବା କି ନାଇଁ ହେବା, ହେବା କି ନାଇଁ ହେବା, ଏନ୍ତା କରି ଘାଟି ହଉସନ୍। ତ ମୋର କହିବାର ମାନେ ଯେହେତୁ ଆକୁଲ ଭାବ ଧନୁରାଶି ଦେଖାଯାଉଛି, ସକାରାତ୍ମକ ମନୋବିଚାର ରଖୁନ୍, ଦୃଢ଼ ମନୋବିଚାର ରଖୁନ୍, କାର୍ଯ୍ୟର ପୂର୍ଣ୍ଣତା ସଫଳତା ମିଲବା ବୋଲିକରି ଆଶା କରୁଛି। ମକର ରାଶି, ଧନ କ୍ଷୟ ଯୋଗ, ଧନ ସମ୍ପତ୍ତିକେ ନିଜେ ଟିକେ ଜଗିକି ରଖିବେ, ସାବଧାନ ରହିବେ ଯାତାୟାତ ସମୟରେ। କୁମ୍ଭ ରାଶି, ପରଚର୍ଚ୍ଚା, ନିନ୍ଦା, ଅପବାଦ, ଅହଙ୍କାର, ପରଚର୍ଚ୍ଚା, ଏଇଟା ଗୁଡ଼ାକର ମଣିଷର ପରମ ଶତ୍ରୁ ହେ। ଆପଣ ଯେଡ଼େ ବଡ଼ ଲୋକ ହେଇଥାଉନ୍, ମହାନ ହେଇଥାଉନ୍, ଜ୍ଞାନୀ ହେଇଥାଉନ୍, ଗୁଣୀ ହେଇଥାଉନ୍, ଯଦି ପରଚର୍ଚ୍ଚା କରୁଛନ୍, ପରନିନ୍ଦା କରୁଛନ୍, ପର ଆଲୋଚନା କରୁଛନ୍, ତ ସମାଜ ନ ଆପଣଙ୍କୁ ଉଚ୍ଚ ସ୍ଥାନ ନାଇଁ। ତ ପରଚର୍ଚ୍ଚାନୁ ତ ସବୁବେଳେ ଦୂରରେ ରହିବା କଥା। ତ କୁମ୍ଭ ରାଶି ବାଲାକୁ କହିମି ଟିକେ ସାବଧାନ ରହିବେ। ପରଚର୍ଚ୍ଚାର ବିଚାର ଯଦି ମନକେ ଆଉଛେ, ହରି ଓମ୍ ଶାନ୍ତି 5 ଥର କହିବେ, ଦେଖିବେ ସୁନିଶ୍ଚିତ ଭାବରେ ଆପଣ ପରଚର୍ଚ୍ଚାନୁ ଦୂରକେ ଯିବେ। ମୀନ ରାଶି, ମାନହାନିର ଦିନ, ଆପଣଙ୍କର କିଛି ଲୋକ ମାନହାନି କରବା ବା ବେଇଜ୍ଜତି କରବାର ସମ୍ଭାବନା ଦିଶୁଛେ। ନିଜକୁ ଦୃଢ଼ ରଖିଲେ, ସବଳ ରଖିଲେ ମାନହାନି ବି କେହି କରି ନାଇଁ ପାରନ୍। କାହିଁକିନା ଭାବନା ସ୍ତରରେ ଯଦି ପ୍ରବଳ ଥିବା ଜଣେ, ତ ଯାର ସମ୍ମୁଖରେ ଠିଆ ହେବା ତାର ପ୍ରତି ଗୋଟେ ସକାରାତ୍ମକ ଚୁମ୍ବକୀୟ ଶକ୍ତି ବି ସେ ପ୍ରେରଣ କରିପାରସି। ତ ସକାରାତ୍ମକ ରହୁନ୍, ନିଜକୁ ଦୃଢ଼ କରୁନ୍, ନିଜର ଇଚ୍ଛା ଶକ୍ତିକେ ପ୍ରବଳ କରୁନ୍ ଏବଂ କାହାରି ଯଦି ଯୁକ୍ତି ତର୍କ ନାଇଁ କରିବା, କାହାକେ ଦେଖି ଦେଖି ଯଦି ହସି ଦଉଛନ୍, ଶତ୍ରୁ ହଉ କି ମିତ୍ର ହଉ, ତ ମାନହାନି ସମ୍ଭାବନା କମ୍ ହେବା ବୋଲି ମୋର ବିଚାର। ତ ଆଜକେ ଏତ୍କି ନ, ଫେର କାଲି ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ।